ମନୁଷ୍ୟ ସମାଜରେ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ସେହିଭଳି ଗାଁ ବିକାଶ କରିବା ବା ସମାଜର ବିକାଶ କରିବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନଥିଲେ କେବେ ମଧ୍ୟ ଗାଁର ବିକାଶ ହୋଇନଥାଏ। ଏଭଳି ଏକ ଦୃଶ୍ୟ ହେଲା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆ ପଞ୍ଚାୟତର କରଞ୍ଜଗୁଡ଼ା ଗାଁ। ରାସ୍ତାର ଅବସ୍ଥା ଦୀର୍ଘ 15 ବର୍ଷ ହେବ ଅତି ଶୋଚନୀୟ ଅବସ୍ଥା ହୋଇପଡ଼ି ରହିଛି। ଏ ବିଷୟରେ ପଞ୍ଚାୟତ, ବ୍ଲକ ସହିତ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାୟକଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ସେଥିପାଇଁ ଗାଁର ଲୋକେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଗାଁରେ ପ୍ରାୟ 75 ପରିବାର ବାସ କରନ୍ତି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ରାସ୍ତାର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶ କରୁଥିବା ବେଳେ ଗାଁରେ ରାସ୍ତା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ମରାମତି ହୋଇପାରେ ନାହିଁ। ତେବେ ତୁରନ୍ତ ସରକାର ଦୃଷ୍ଟି ଦେଇ ଏହି ରାସ୍ତା ନିର୍ମାଣ କଲେ ଗାଁର ଲୋକେ ଉପକୃତ ହେବେ ବୋଲି କହିଛନ୍ତି। ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ କଳିଙ୍ଗ ନଗରର କେ 4 ପଡ଼ିଆରେ ପିସ୍ ବେଲ୍ ସାମାଜିକ ସଂଗଠନ ଓ କେ 4 ପଡ଼ିଆ ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ ଏକ ଚିଲଡ୍ରେନ୍ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ଡ୍ରଇଂ, କୁଇଜ୍ ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିଷ୍ଟ ପରିବେଶବିତ୍ ରଘୁନାଥ ପୃଷ୍ଟି, ସମ୍ମାନିତ ଅତିଥି ପ୍ରସନ୍ନ ସ୍ୱାଇଁ, ସ୍ୱେଚ୍ଛାସେବୀ ସୁମନ୍ତ ସ୍ୱାଇଁ, ସାର୍ ପବ୍ଲିକ ସ୍କୁଲର ଉପାଧ୍ୟକ୍ଷ ମିନତୀ ପଣ୍ଡା ଓ ରଙ୍କନିଧି ଦାସ ପ୍ରମୁଖ ପୁରସ୍କାର ପ୍ରଦାନ କରିଥିଲେ। ପିସ୍ବେଲ୍ ସାମାଜିକ ସଂଗଠନର ସଭାପତି ହରେକୃଷ୍ଣ ବେହେରା, ସମ୍ପାଦିକା ରଶ୍ମିତା ବାରିକ, କୋଷାଧ୍ୟକ୍ଷ ଦକ୍ଷିଣେଶ୍ୱର ବେହେରା ଓ ପଡ଼ିଆ ପରିଚାଳନା କମିଟିର ପ୍ରମୁଖ ବିଷ୍ଣୁ ମହାନ୍ତି, ଅନୁରକ୍ତା ମହାନ୍ତି, ଲୀନା ନାୟକ, ବିଜୟଲକ୍ଷ୍ମୀ ନାୟକ, ସଂଯୁକ୍ତା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରି ଜିଲ୍ଲା ସଦର ମହକୁମା MV2 ଗ୍ରାମର ମାନୁଙ୍ଗୁବୁରା ଆଦିବାସୀ ସଂସ୍କୃତି ଆସୋସିଏସନଠାରେ ନେହେରୁ ଯୁବକେନ୍ଦ୍ର ତରଫରୁ ସ୍ୱଚ୍ଛ ଓ ସବୁଜ ଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଗ୍ରାମର ପ୍ରାୟ 70ରୁ ଉର୍ଦ୍ଧ୍ୱ ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବକେନ୍ଦ୍ରର ଯୁବ ସଂଯୋଜକ ହରିଶ ପାଲ ଏବଂ ଅନୁଷ୍ଠାନର ସନ୍ତୋଷ କୁମାର ପାତ୍ର, ଅର୍ଚ୍ଚନା ପଟ୍ଟନାୟକ, ମନଖୁସି ସରକାର ଏବଂ ଅନ୍ୟ ବହୁ ଉପସ୍ଥିତ ଥିଲେ। ଗ୍ରାମର ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ଗ୍ରାମ ଭାବେ ଗଢ଼ିବା ପାଇଁ ଆଲୋଚନା କରାଯାଇଥିଲା। ପ୍ରତି ପରିବାରର ନିଜ ଘରର ଅଳିଆ ଆବର୍ଜନା ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇ ଜୈବିକ ସାର ଉତ୍ପାଦନ କରିବା, ପଲିଥିନ୍ ବର୍ଜନ କରିବା, ପୁଷ୍କରିଣୀ ଏବଂ ନଳକୂପ ଚାରିପଟେ ପରିଷ୍କାର ପରିଚ୍ଛନ୍ନ ରଖିବା ଏ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ତତ୍ସହିତ ଗ୍ରାମର ସମସ୍ତ ଦୋକାନମାନଙ୍କୁ ଡଷ୍ଟବିନ୍ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଦେଖିବାକୁ ରହିଲା ଗ୍ରାମର ପରିବେଶ କେତେ ଦିନ ସ୍ୱଚ୍ଛ ରହୁଛି। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପ୍ଳବୀ ତଥା କନିକା ମାଟିର ସୁଯୋଗ୍ୟ ସନ୍ତାନ ଆନନ୍ଦ ଚନ୍ଦ୍ର ଜେନାଙ୍କ 75ତମ ତିରୋଧାନ ଦିବସ କେନ୍ଦ୍ରାପଡ଼ା କ୍ରସିଂ ନିକଟରେ ପାଳିତ ହୋଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନନ୍ଦ ଜେନା ମାର୍ଗରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କବି ତଥା ଇଂରେଜ ବିରୋଧୀ ବିପ୍ଳବୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ତିରୋଧାନ ଦିବସରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ନକୁଳ ଚନ୍ଦ୍ର ନାୟକ, ସାହିତ୍ୟିକ ଡକ୍ଟର ବାସୁଦେବ ଦାସ, ଅତିରିକ୍ତ ଜିଲ୍ଲାପାଳ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଇଂରେଜ ଶାସନ ସମୟରେ ରାଜାଙ୍କ ଅତ୍ୟାଚାରକୁ ବିରୋଧ କରି ବିପ୍ଳବୀ ଆନନ୍ଦ ଜେନା ଦୁଃଖିନୀ କନିକା ନାମକ ଏକ କାବ୍ୟ ରଚନା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ କନିକା ପ୍ରଜା ଆନ୍ଦୋଳନ ପାଇଁ ଲୋକମାନଙ୍କୁ ଏକତ୍ରିତ କରିଥିଲା ଓ ଇଂରେଜ ଓ ରାଜାଙ୍କ ଶାସନର ବିଲୋପ ହୋଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବନ୍ଦର ନଗରୀ ପାରାଦୀପରେ ଧୁମଧାମରେ ପାଳିତ ହୋଇଯାଇଛି ଦେଶର 72ତମ ସାଧାରଣତନ୍ତ୍ର ଦିବସ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିନଥିଲେ ମଧ୍ୟ ଦେଶର ଏହି ମହାନ ପରମ୍ପରାକୁ ସମସ୍ତ ବର୍ଗର ଲୋକେ ଉତ୍ସାହ ଓ ଉଦ୍ଦୀପନା ସହିତ ପାଳନ କରିଛନ୍ତି। ପାରାଦୀପ ବନ୍ଦର ବଣିକ ସଂଘର କାର୍ଯ୍ୟାଳୟ ପରିସରରେ ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏଥିରେ ବଣିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଗୁଆଝରରେ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏଥିରେ ଶ୍ରୀଯୁକ୍ତ ରାଉତରାୟ ଓଡ଼ିଶା ସରକାର ଉପରେ ବର୍ଷିଥିଲେ। କହିଥିଲେ, ଆମର ସମ୍ପତ୍ତିକୁ ସିଏମ୍ଡି ଇଡ୍କୋ ସଞ୍ଜୟ ସିଂ 10,000 କୋଟି ଟଙ୍କାରେ ଜମି ନେଇ ବିକ୍ରି କରିଦେଇଛନ୍ତି। ସେଥିପାଇଁ ଶ୍ରୀ ରାଉତରାୟ 5T ଠାରୁ ଆରମ୍ଭ କରି ବିହାର ସିଂ ଚିଫ୍ ସେକ୍ରେଟାରୀ ଉପରେ ବର୍ଷିଥିଲେ। ଯଦି ସରକାର ଆମ ଲୋକମାନଙ୍କ ଜମି ନ ଫେରାଇବେ, ତାହେଲେ ମାର୍ଚ୍ଚ 1ରେ ବଡ଼ ଆନ୍ଦୋଳନ ହେବ। ସେଥିପାଇଁ ସରକାର ଦାୟୀ ରହିବେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବସ୍ତିବାସିନ୍ଦାଙ୍କ ପୌରପାଳିକା ଘେରାଉ। ନବରଙ୍ଗପୁର ସଦରସ୍ଥିତ ବସ୍ତିବାସିନ୍ଦାମାନେ ବିଭିନ୍ନ ଦାବି ନେଇ ପୌରପାଳିକା ଘେରାଉ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ବସ୍ତିବାସିନ୍ଦା ସଂଘର ଉପଦେଷ୍ଟା ଶ୍ରୀ ଚନ୍ଦ୍ରଧ୍ୱଜ ମାଝୀଙ୍କ ନେତୃତ୍ୱରେ ତ୍ରିନାଥ ମାଝୀ, ନନ୍ଦ ନାୟକ, ରତନ ହରିଜନ, ଚୈତନ୍ୟ ଭତରା ସମେତ ଶତାଧିକ ମହିଳା, ପୁରୁଷ ବସ୍ତିବାସିନ୍ଦାମାନେ ଏକ ରାଲି ବାହାର କରିଥିଲେ। ରାଲିଟି ସଦରସ୍ଥିତ ଆମ୍ବେଦକର ଛକରୁ ବାହାରି ସରକାର ବିରୋଧୀ ନାରା ନେଇ ନଗର ପରିକ୍ରମା କରିଥିଲେ। ନଗର ପରିକ୍ରମା କରି ପୌରପାଳିକା କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବରଙ୍ଗପୁର ପୌରାଞ୍ଚଳରେ ବିଭିନ୍ନ ୱାର୍ଡର ବସବାସ କରୁଥିବା ଜନସାଧାରଣ ମାନଙ୍କ ବିଭିନ୍ନ ମୌଳିକ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ସଂଘ ତରଫରୁ ଏକ ଦାବିପତ୍ର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।